କୁଆଁପାଳସ୍ଥିତ ଜେ.ଏନ. କଲେଜରେ ଜାତୀୟ ବିଜ୍ଞାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରସାୟନ ବିଜ୍ଞାନର ମୁଖ୍ୟ ଡକ୍ଟର ଦୀନରଞ୍ଜନ ଶତପଥୀ ସଭାପତିତ୍ୱ କରିଥିଲେ। କଲେଜର ଅଧ୍ୟକ୍ଷ ପଲ୍ଲବ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଓ ବୈଜ୍ଞାନିକମାନଙ୍କର ସାମାଜିକ ଦାୟିତ୍ୱବୋଧର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଗୋଲକ ବିହାରୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାମାନଙ୍କୁ ଗବେଷଣାଧର୍ମୀ ମନୋଭାବ ସୃଷ୍ଟି କରିବା ପାଇଁ ଉତ୍ସାହିତ କରିଥିଲେ। କଲେଜର ଗଣିତ ବିଭାଗର ମୁଖ୍ୟ ଶଶିଭୂଷଣ ସ୍ୱାଇଁ, ପଦାର୍ଥ ବିଜ୍ଞାନର ମୁଖ୍ୟ ଅଶୋକ କୁମାର ସିଂ, ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଅଜୟ କୁମାର ମହାପାତ୍ର ସଭାରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରାଚୀରପତ୍ର ପ୍ରଦର୍ଶନ ଅତି ଉଚ୍ଚକୋଟୀର ହୋଇଥିଲା। ଏଥିରେ ଉଦ୍ଭିଦ ବିଜ୍ଞାନର ବିଭାଗର ବିଜୟ କୁମାର ସାହୁ, ପଦାର୍ଥ ବିଜ୍ଞାନର ଜିତେଶ କୁମାର ମହାନ୍ତି, ରସାୟନ ବିଜ୍ଞାନର ପ୍ରଦୀପ୍ତ କୁମାର ସୁତାର, ବିଜ୍ଞାନ ବିଭାଗର କର୍ମଚାରୀ ଓ ଛାତ୍ରଛାତ୍ରୀ ବୃନ୍ଦ ସଭା ପରିଚାଳନାରେ ସହଯୋଗ କରିଥିଲେ। ଯୁକ୍ତ ଦୁଇ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁମିତ କୁମାର ସିହ୍ନାଙ୍କୁ ନଗଦ ଅର୍ଥରାଶି, ଟ୍ରଫି ଓ ମାନପତ୍ର ପ୍ରଦାନ କରି ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଶେଷରେ ପ୍ରାଣୀ ବିଜ୍ଞାନର ଅଧ୍ୟାପିକା ଗୀତାଞ୍ଜଳି ଆର୍ଯ୍ୟ ଧନ୍ୟବାଦ ପ୍ରଦାନ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।